ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଦାସ ଆଣ୍ଡ ଦାସ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ଆପଣମାନେ କେମିତି ଅଛନ୍ତି? ଭଲରେ ଥିବେ, ମୁଁ ତ ଭଲରେ ଅଛି। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଭଲ ଲାଗିଲେ ଭିଡ଼ିଓଟା କମେଣ୍ଟ ଛାଡ଼ିବେ। ମୁଁ ଆଜି ଯାଉଛି ଆମ ନୂଆ ଘର କେତେ ବାଟ ଗଲା, କାମ ଚାଲିଛି, ମୁଁ ଦେଖିବା ପାଇଁ ଯାଉଛି। ଆମ ଭଉଣୀ, ଭିଣେଇ, ମୁଁ ଘର କାମ କେତେ ବାଟ ଗଲା ନୂଆ ଘର ଯାଉଛୁ ଦେଖିବା ପାଇଁ। ଚାଲନ୍ତୁ ଆମ ନୂଆ ଘର ଦେଖିବା। ସମସ୍ତେ ଘର କରିସାରିଲେଣି ନା? କେତେ ବାଟ କାମ ଗଲା ଆମେ ଦେଖିବାକୁ ଆଇଛୁ। ଉପରେ ଜଏଣ୍ଟ ହେଉଛି। ତାଙ୍କର ତିଆରି କରି ଆମ ଭଉଣୀ, ଭିଣେଇ ଆମେ ଆସିଛୁ ଦେଖିବା ପାଇଁ। ଦେଖନ୍ତୁ ଘର। ଏଇଟା ଆଗପଟ। ଫାଇଲ୍ ଗ୍ରିଲ୍ ଫ୍ରିଲ୍ ସବୁ ଲାଗିଗଲାଣି ଆଉ ଗେଟ୍ ଫେଟ୍ ସବୁ ଲାଗିଗଲାଣି। ଘର ପୁରା ବାବା କାମ ଏଇ ପଛପଟଟା।
ଯେତିକି ଚଉଡ଼ା ଅଛି ଏ ପିଲରଠୁ ସେ
ଗ୍ଲାସ୍ ଲାଗିଯାଇଛି, କରେଣ୍ଟ।
ସୁରଜ ଟାଙ୍କିର ଆଉ ଦି ପାଖରେ ହବ ଏପଟ ଆଉ।
ଟାଙ୍କି ଖୋଳା ହଉଛି। ଟ୍ରି। ଖରାକୁ କାମରେ ଢିଲା। ଏ ପିଜୁଳି ଗଛ ହଣା ହବ ନା? ଏପଟେ ମାନେ ସବୁ ଚା ପିଉଛନ୍ତି। ଚାଲନ୍ତୁ ଏଣ୍ଟ୍ରି କରିବା। ସବୁ ଚା ପିଉଛନ୍ତି ଲେବର ମାନେ। 12ଟା, 12:30 ହେଲାଣି ନା। ଦେଖନ୍ତୁ, ଏଇଟା ଲାଗି ସାରିଲାଣି। ଗ୍ରିଲ୍ ଫ୍ରିଲ୍, ମାର୍ବଲ ଫାର୍ବଲ ସବୁ ଚାଲିଛି। ଆଉ ଲାଟ୍ରିନ୍ ଅଧା କାମ ସାର, ଲାଟ୍ରିନ୍ ପୁରା ସରିଯାଇଛି। ଲାଟ୍ରିନ୍ ପୁରା କାମ ସରିଯାଇଛି। ଏଇଟା ଗ୍ରାଉଣ୍ଡ ଫ୍ଲୋର୍ ଚାଲିଛି କାମ। ଆଉ କିଚେନ୍ ଚାଲିଛି। କିଚେନ୍ର ଦେଖନ୍ତୁ, ଆମର ଆମେ ମାନେ ଯେଉଁଠି ଭଡ଼ା ରହୁଛୁ ସେଠି ପୁରା ଛୋଟ ସ୍ଲାବ୍। ଏଇଟା ଦେଖନ୍ତୁ, ପୁରା ବଡ଼ ଓସାର, ଡବଲ, ପୁରା ଡବଲ ବଡ଼ ସ୍ଲାବ୍ ପଡ଼ୁଛି ଏଇଟା। କିଚେନରେ ସବୁ କାମ ହେଇଯାଇଛି। ଏଇଟା ହେଉଛି ଗ୍ରାଉଣ୍ଡ ଫ୍ଲୋର୍। ବେଶୀ ନିଟା ଗ୍ରିଲ୍, ଗ୍ଲାସ୍ ଫ୍ଲାସ୍ ସବୁ ଲାଗିଗଲାଣି ଆଉ ଚାଲିଛି। ଆଉ ଏଇଠି ବି ଗ୍ଲାସ୍ ଲାଗିଯାଇଛି। ସେଇ ଯେଉଁ ଆଜବେଷ୍ଟ ଘର ସବୁ ହେଇଥିଲା, ଦୁଇ ତିନିଟା ରୁମ୍ ଥିଲା, ଏଇଟା ପଛରେ କିଣା ହେଲା, ସେଥିପାଇଁ ସେଇଟା ଭଙ୍ଗା ହେଇକି ଚାଲିଛି। ଆଉ ଦୁଇଟା ରୁମ୍ ଭଙ୍ଗା ହେଇଯାଇଛି, କାମ ହେଉଛି ଆଉ।
ମୋ ସ୍କାନରଟା ଖୋଲିବି।
ତମ ହ୍ୱାଟ୍ସଆପଟା ଖୋଲା। ମୁଁ ତମ ସ୍କାନର ପଠେଇଲେ ମୁଁ
ହ୍ୟାଲୋ।
ଏଇଟା first floor। First floor balcony ଫାଲକୋନି ସବୁ ହେଇଛି। ଆଉ ଏଠି ବି ବେସିନ୍ ଲାଗିଛି। ପାଣି ଆଇଲାଣି, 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 ପାଣି ଆଇଲାଣି। ପାଣି ସିଷ୍ଟମ୍ ଅଲରେଡ଼ି ହେଇଗଲାଣି। ବର୍ଷାରେ ସବୁ ବାଲି ମାଟି ହେଇକି ସବୁ ପଡ଼ିଛି। ବାଲକୁନି। ଏଇଟା ଫାର୍ଷ୍ଟ ଫ୍ଲୋର୍। ଫାର୍ଷ୍ଟ ଫ୍ଲୋର୍ କାମ ବି ଚାଲିଛି। ଲାଟ୍ରିନ୍ କାମ ସବୁ ହେଇଯାଇଛି ଅଲରେଡ଼ି।
ଟିକେ ଟିକେ ଫିନିସିଂ ହେବ। ଆଉ ଉପରେ ହେଇଛି ରଖିବା ପାଇଁ ଷ୍ଟୋର ରୁମ୍। ସବୁ ଗୋଟେ ଡିଜାଇନ୍। ଉପରେ ସବୁ କବଡ଼ ହେରିକା ହେବ। ଆଉ କବଡ଼ ଫବଡ଼ କାଠ କାମ ହେଇନି, ହବ। ଆଉ କାମ ଚାଲିଛି। ଆଉ ଗୋଟେ ରୁମ୍। ଏଇ ଯେଉଁ ପ୍ଲଟ୍ଟା, ଏଇଟା ହେଉଛି ପଛରେ କିଣା ହେଲା। ଏଇଟା ପଛରେ କିଣା ହେଲା। ସେଥିପାଇଁ ଆଜବେଷ୍ଟ ଘର ଥିଲା ତିନି ବଖରା, ଦୁଇଟା ରୁମ୍ ଭଙ୍ଗା ହେଇଛି। ସେଠି ସବୁ ଲୋକମାନେ ରହୁଛନ୍ତି। ସେ ରୁମ୍ଟା ଯଦି ଭଙ୍ଗା ହେଇନି, ଏଠି ପଛରେ କାମ ହେବ। ଆଉ ଚାଲିଛି ଟାଙ୍କି, ସ୍ୱରାଜ ଟାଙ୍କି ଖୋଳାଖୋଳି। ଆଉ ଖାଲି ଜଙ୍ଗଲ। ବର୍ଷା ଦିନକୁ ସବୁ ଗଛପତ୍ର ସବୁ ଉଠିଯାଇଛି। ଦେଖନ୍ତୁ ଆମ ନୂଆ ଘର କେତେ ବାଟ ଗଲା କାମ, ମୁଁ ଦେଖେଇଦେଲି ଆପଣଙ୍କୁ। ଆଉ ଚାଲିଛି ସବୁ କାମ, ତାଜା ଫାଜା ସବୁ ହେଇଯାଇଛି। ଫାର୍ଷ୍ଟ ଫ୍ଲୋର୍, ସେକେଣ୍ଡ ଫ୍ଲୋର୍କୁ ଯିବା। ସେକେଣ୍ଡ ଫ୍ଲୋର୍କୁ ଯିବା। ଓହୋ, ଅଲରେଡ଼ି ଗ୍ଲାସ୍ ରଡ଼୍ ଫଡ଼ କାମ ସବୁ ହେଇଯାଇଛି। ଭାବରେ ଉପରେ ସବୁ ରହୁଛନ୍ତି ସବୁ, ଆଉ ଲୋକମାନେ କାମ କରୁଛନ୍ତି। ଗୋଟେ ପୋକ ତାଙ୍କର କ'ଣ ଲଗେଇଛନ୍ତି ସେ ବିଲ୍ଡିଂ ବାଲା, ପୋକ ମାରୁଛି ସେ ଲୋକ ଦେଖନ୍ତୁ ମେଡ଼ିସିନ ପକେଇକି। ଦେଖନ୍ତୁ। ଏଇ ଯେଉଁ ଏଇ ବିଲ୍ଡିଂଟା କାମ ହେବ। ଜଙ୍ଗଲ ଆଉ ଗୋଟେ ଘର, ଏଠି ଗୋଟେ ଘର, ସେଠି ଗୋଟେ ଘର, ସେଠି ଗୋଟେ ଘର, ଏମିତି ଗୋଟେ ଗୋଟେ ଘର। ଖରାଦିନେ ଟିକେ ଶୁଖି ଯାଇଥିବ ଗଛପତ୍ର। ଆଉ ଏଇଟା ସେକେଣ୍ଡ ଫ୍ଲୋର। ସିଏ କ'ଣ କରିଛନ୍ତି ଲେବର ରହିକି। Third floor. ବସିଛ? ଏଇଟା ଗୋଟେ ରୁମ୍। ଥୁଆ ହେଇଛି, ଏଇଟା କାଢ଼ିବାକୁ ପଡ଼ିବ। ଏଠି ଆଉ ଗୋଟେ ରୁମ୍ ଅଛି। ଆଉ ଉପରେ ଏମିତି ଷ୍ଟାଇଲିଶ ହେଉଛି, ଏମିତିଆ ଷ୍ଟାଇଲ ହେଉଛି। ଆଉ
ଜାଣିକି ଯିବା ଯିବା, ନହେଲେ ଗୋଡ଼ ଖସି ଯାଉଛି।
ଏ କାରରେ ଆମେ ଆଇଛୁ। ଆଉ ଆମ ଭଉଣୀ ଆଇଛି ଦେଖିବାକୁ ଘର। ଦୁଇ ଭଉଣୀ ଯାକ ଆସିଛୁ। ଏଇ ଯେଉଁ ଫ୍ଲୋରଟାରେ ପୁରା ରହିକି କ'ଣ କରିଛନ୍ତି, ଏଇ ଯେଉଁ ସେକେଣ୍ଡ ଥାର୍ଡ଼ ଫ୍ଲୋରରେ। ଉପରେ ଏଠି ଘର ହେଇଛି, ସେଇ ପଛପଟେ ହେଇଛି ଘର। ଗୋଟେ ସବୁ ପଛପଟେ ସବୁ ହେଇଛି ଘର ଆଉ, କିନ୍ତୁ ଆଗ ପଟେ କିଛି ନାହିଁ, ସବୁ ପଛପଟେ ଘର ହେଇଛି। ଏପଟେ ଘର ନୂଆ ଘର ହେଲା। ଏଇଟା କହୁଥିଲା ଗୀତିବା କିଣିବ ବୋଲି, କିଣି ଦେଇଥିଲେ ହେଇଥାନ୍ତା ନା, କିଣିଲାନି। ସେଇଠି ଲୋକ କିଣିକି ଦିତାଲା ଘର କରିସାରିଲାଣି।
ଆଗଟା ଅଛି ଆହୁରି ଘର।
ଆମ ଭଉଣୀ ଆଇଛି ଦେଖିବାକୁ ଘର। ହାଏ କରିଦେଲୁ ଟିକେ ମୋ ଚ୍ୟାନେଲକୁ।
ଏରୋପ୍ଲେନ୍ ଯାଉଛି। ମୌସୁମୀ ଦେଖ, କେତେ ଜୋରେ ଖରା, ମେଘ ଏପଟୁ ପ୍ରବଳ ଜୋରେ ଉଠେଇକି ଆଇଲାଣି।
ଆମେ ଆଇଲେ ଶୁଣୁ ଏପଟୁ।
ଆମେ ଏପଟେ ପଛପଟେ ଆଇଲେ, ଏପଟେ ଗୋଟେ ଆଗ ପଟେ ବାଟ ଅଛି ଆଉ।
ଏଇପଟେ ଖାଲି ସିଧା ଏ ଆମର ଯୋଉ ରାସ୍ତା ହେଇନି ନା, ରାସ୍ତାଟା ଏଇଠି ଖୋଲିଲେ ଏଠି ସିଧା, ଏପଟେ କାହିଁ ବୁଲିକି ଆସିବ?
ଏ ଆମ୍ବ ଗଛରେ ପ୍ରବଳ ଆମ୍ବ ହଉଛି।
ଏଇଠିକି ନା ବସିଲା।
ଏ ଆମ୍ବ ଗଛରେ ପ୍ରବଳ ଆମ୍ବ ହଉଛି। ଏଇଟା ମିଠା ଆମ୍ବ ନା? ପଛପଟେ ଘର ହେଇଯାଇଛି, ଆଗ ପଟେ ହେଇନି କିଛି, କରିବେ ଆଉ। ମାଟି ପଡୁଛି ଯାହାର ଏବେ ଏଇ ଯୋଉ ମ ତାଙ୍କର କାମ ଚାଲିଛି ସେପଟଟା, ମଝିଟା କାମ ଚାଲିଛି। ଯୋଉ କ'ଣ ସେଇଟା ନାଲି ମାଟି ପକଉଛନ୍ତି, ସେଇଟା ହେଇନଥିଲା, ଏବେ ହେଇଛି।
ହେଇକି ରହିଲାଣି ଲୋକ।
ହୁଁ, ଆସିକି ଆମେ ଆସିଥିଲେ କେତେ 6 ମାସ ତଳେ।
ଏଇ ତ ଘର ଦଉନୁ ତୋ ଘର ଏଇ ତ ଘର ଦଉନୁ।
ହୁଁ, ଓନର ରହୁନି ସେଇଠି।
ଏଇ ଘରଟା ଏବେ
ବି ସାଇଡ଼ରେ ବି ଘର ହେଲା, ସବୁଆଡ଼େ ଘର ହେଇଯିବ।
ଆପାର୍ଟମେଣ୍ଟ
ହଁ, ସିଆଡ଼େ ବି ଆପାର୍ଟମେଣ୍ଟ ହେରିକା ହେଇଗଲାଣି ନା ସେପଟେ।
ସେପଟେ ତ ଘର ତ ମାନେ ଦେଖିବ ତ ମୁଣ୍ଡ ଖରାପ, ଆଉ ନାହିଁ ଜାଗା।
ନାଇଁ।
କିଛି।
ସବୁ ଘର ଦ୍ୱାର ଏଇ ଘରଟା ବି, ଏଇ ବ୍ଲୁ କଲର ଘରଟା ଏବେ ହେଇଛି। ଏଇ ଯୋଉ ନାଲି ମାଟି ପଡୁଛି, ସିଏ ବି ଏବେ କଲାଣି ନା। ଇଏ ବି ଯାହାର ଅଛନ୍ତି ପ୍ଲଟ, ସିଏ ବି କରିବେ, ଆରମ୍ଭ କରିବେ ନା। ଏଇ ଘରଟା ହେଇଗଲେ ଆଉ କିଛି ନାହିଁ। ଏଇ ଆଗ ପଟେ କିଛି ନାହିଁ ନା, ସେଇଥିପାଇଁ ଟିକେ ଲାଗୁଛି ଏଇଟା। ସେ ଆମେ ତ ସେଦିନ ଆସିଥିଲେ, ଏଇ ଘରଟା କେତେ ଦୂର ଦେଖାଯାଉଥିଲା, କଣ ପାଖ ଦେଖାଯାଉଛି।
ଘରଟା ସଫା କରିଦେଲା ବୋଲି ପ୍ଲଟ ଛାଡ଼ିକି ତ ଆଉ। ଆମର ଗୋଟେ ପଟେ ଛାଡ଼ି ତାଙ୍କ ଘର।
ଏଇଠି ଦେଖନ୍ତୁ। ଏଇଟା ଭଲ ନୁହଁ।
ଜାଲି ସାଙ୍ଗେ ଖାଇଥିଲ।
ଆରେ, ମାଟି କଣ ପଶିଛି କିରେ ତା ଭିତରେ?
ମଶା ଜାଲି, ମଶା ଜାଲି ଲାଗିବ।
ହେଲା, ଏ ପଡ଼ିଶା ଘର ତମର କଥାବାର୍ତ୍ତା ହବ। ଏ ପଡ଼ିଶା
ପଡ଼ିଶା ଘର ସହିତ ଆମର କଥାବାର୍ତ୍ତା ହବୁ।
ଛାତ ଉପରକୁ, ତମ ଛାତ ଉପରୁ। ଏ କଣ କରୁଛ? ହଁ, ତାପରେ ଆଙ୍କର ତ ଘର କରିଦେବି, ଆଙ୍କର ତ ଆଙ୍କର ଦୁଃଖ ସୁଖ ସବୁ ତମ ବାଡ଼ିଆ ବାଡ଼ି ଶୁଣିବି, ତାଙ୍କ ବାଡ଼ିଆ ବାଡ଼ି ତମ ଶୁଣିବି। ନୁହଁ।
ସବୁ ଶୁଣିବେ, ଆମ କଥା ସିଏ ଶୁଣିବେ, ତାଙ୍କ କଥା ଆମେ ଶୁଣିବୁ।
ପୁଡ଼େଇକି ପୁଣି ଆଣିକି ଲଗାହେଇଛି, କେତେ କାମ।
ସବୁ ମାର୍ବଲ ଫାର୍ବଲ ଥୁଆ ହେଇଛି ଦେଖନ୍ତୁ। ଏଇ ମଶା ଜାଲିଟା ଭଲ ହେଇଛି, ଫାଳିକି ଆଉ ଗ୍ଲାସ ସହିତ ଗୋଟେ ଗ୍ଲାସ ଖୋଲିବ ଆଉ ଗୋଟେ ଗ୍ଲାସ ଦବ ଯୋଉ। ପରିବେଶଟା କିନ୍ତୁ ଦେଖୁନ କେତେ ବଢ଼ିଆ ହେଇଛି ନା? ଏ ଦେଖିଲ ପରିବେଶଟା ଦେଖୁନୁ, ସେପଟେ ସେପଟେ ଖାଲି ବିଲ୍ଡିଂ, ହଁ, ଖାଲି ଆପାର୍ଟମେଣ୍ଟ ଗୁଡ଼ା ରହୁଛନ୍ତି। ଆଉ ଏଠି ଏଇ ଆଜବେଷ୍ଟ ଘରଟାରେ ରହୁଛନ୍ତି। ଆଉ ଦେଖନ୍ତୁ, ଚାଲିଛି କାମ, ଖୋଳା ଖୋଳି ଲେବର ଚାଲିଛି। ଆଉ ସବୁ ରେଷ୍ଟ ନେଉଛନ୍ତି। ଆଉ ଚାଲିଲୁ ଆଉ ତଳକୁ ଆଉ।
ପୁଅର ଦେହ ଖରାପ, ମେଡ଼ିକାଲ ଆସିଛି। 5 ମାସ ହେଲା ପୁଅ ଆସୁଛି, ଆଠ କାମ ଆସୁଛି।
କାମ କରୁଛ ଏଠି? କାମ କରିବାକୁ? ଏ ଦେଖୁନ, ଏଇ ଷ୍ଟେପଟା ଯାହା ଦର୍ଜି ଅଣାଇଛ। ଯାହା ତ ଦର୍ଜି କରୁଛି, କିନ୍ତୁ ଏଇ ଯୋଉ ତିନି ଚାରି ଷ୍ଟେପ ପୁରା ଇଏ କରୁଛି।
ଏଇଟା ବି ବହୁତ ଉଚ୍ଚା କରିଦେଇଛି।
କଣ୍ଟ୍ରାକ୍ଟ ନେଇଥିଲା ମନେ ମନେ କରୁଛି, ଆଉ କଣ ଭାଙ୍ଗିବ ଘରକୁ?
ଖାଉଛୁ।
ଲାଗିଲାଣି।
ତାକୁ ଭୋକ ଲାଗିଲାଣି, ସେ ଯିବେ ଖାଇବାକୁ।
ଘର ଯା, ଭୋକ ଲାଗିଲାଣି, ଘର ଯାଇଥିଲି, ଖାଇନାହାନ୍ତି।
ଆଉ ଯୋଉ ଖରା ହଉଛି ବାବା।
ଦେଖାଯାଉଥିଲା।
ଯାଉନୁ, ମୁଁ ପଠଉଛି।
ଏଇଟା ଆଗ ପଟ ଦେଖନ୍ତୁ, ଚାଲିଛି କାମ, ସରିନି। ଚାଲିଲୁ ଆମେ, ଘର ଦେଖା ସରିଗଲା, ଚାଲିଲୁ। ଗଲେ ହେରି।
ପାଖ ପଛପଟେ ଅଛି। ସବୁଆଡ଼େ ଘର ହେଇଗଲାଣି।
ଆସିଲେ ଦେଖିବୁ, ଏପଟେ ଗଲା କଲୋନୀ, ଖାଲି କଲୋନୀ।
ସବୁଆଡ଼େ ଘର ହେଇଛି।
ଖାଲି ଅମୃତଭଣ୍ଡା ଗଛ ଏପଟେ ଦେଖୁନୁ, ଏଠି ଲଗେଇଦେବୁ କଷି କଷି ଅମୃତଭଣ୍ଡା। ଚାରିଟା ସଜନା ଗଛ, ଅମୃତଭଣ୍ଡା ଗଛ, କଦଳୀ ଗଛ ଲଗେଇଦେବୁ ନା ରହିଲେ ସେଇଠିକି ନା ଖାଇପାରିବୁନି। ରୋଷେଇ କରିକି ଆସିବୁ, ମୁଁ ଖାଲି ଆସିବି ଖାଇବାକୁ। ଏ ଆପାର୍ଟମେଣ୍ଟ ହେଇଥିଲା, ଏଇ ଆପାର୍ଟମେଣ୍ଟ ହେଲାଣି, ଗରମକୁ ଉଠେଇଦେଲା ନା।
ହଁ, ଆପାର୍ଟମେଣ୍ଟ ହେଲାଣି, ସବୁ ହେଲାଣି।
ସବୁଆଡ଼େ ଆପାର୍ଟମେଣ୍ଟ ହେଇଗଲାଣି।